ବିଶୁଦ୍ଧ ନୁହେଁ, ଦୂଷିତ ପାଣିରେ ଗାଁ ଲୋକଙ୍କ ଜୀବନ। ହଁ ଆଜ୍ଞା, ଗାଁ ଲୋକଙ୍କ ପାଇଁ ବିଶୁଦ୍ଧ ଆଉ ମଧୁର ଜଳ ବୁନ୍ଦାଏ ମିଳୁନାହିଁ। ଗାଁ ଲୋକମାନେ ବାଧ୍ୟ ହୋଇ ପୋଖରୀ ପାଣିକୁ ନୀତି ବ୍ୟବହାର୍ଯ୍ୟ କାର୍ଯ୍ୟରେ ଲଗାଇଥାନ୍ତି। ଏହି ଘଟଣା କୌଣସି ଉପାନ୍ତ ଅଞ୍ଚଳରୁ ନୁହେଁ, ବରଂ ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଅଧୀନସ୍ଥ ଆମ୍ବପଡା ଗାଁର ଦୃଶ୍ୟ। ଏଠି ପାନୀୟ ଜଳ ପାଇଁ କସରତ ଚଳାଇଛନ୍ତି ଗ୍ରାମବାସୀ। ଏଠି ଅଛି ସରକାରୀ ଟ୍ୟାପ୍ ପଏଣ୍ଟ, ହେଲେ ପାଣି ଆସୁନାହିଁ। ଅଛି ନଳକୂପ, ହେଲେ ବାହାରୁନି ମଧୁର ପାଣି। ଏହି ସମସ୍ୟା ଦିନେ କି ଦୁଇ ଦିନର ନୁହେଁ, ବର୍ଷ ବର୍ଷ କି 2 ବର୍ଷର ନୁହେଁ, ଦୀର୍ଘ 15ରୁ 20 ବର୍ଷ ହେଲା ଦେଖାଦେଇଛି। ପାନୀୟ ଜଳ ହୋଇଛି ଏହି ଗାଁର ମୁଖ୍ୟ ସମସ୍ୟା। ମଧୁର ଜଳ ବୁନ୍ଦାଏ ପାଇଁ ନଈ ପୋଖରୀର ପାଣି ହେଉଛି ଏହି ଗାଁ ଲୋକଙ୍କର ସାହା ଭରସା। ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଅଧୀନସ୍ଥ ସିଂହେଶ୍ୱର ପଞ୍ଚାୟତର ଆମ୍ବପଡା ଗ୍ରାମରେ ପାନୀୟ ଜଳ ହେଉଛି ମୁଖ୍ୟ ସମସ୍ୟା। ଜାତୀୟ ରାଜପଥର ପାର୍ଶ୍ୱରେ ରହିଛି ଏହି ଆମ୍ବପଡା ଗ୍ରାମ, ଯେଉଁ ଗ୍ରାମରେ ପ୍ରାୟ 1000ରୁ ଅଧିକ ଲୋକମାନେ ବସବାସ କରନ୍ତି। ଏହି ଅଞ୍ଚଳରେ ମଧୁର ପାନୀୟ ଜଳ ବୁନ୍ଦାଏ ପାଇବା ସାତ ସପନ ହୋଇଥାଏ। ଚିଲିକା ହ୍ରଦର ଲବଣାକ୍ତ ଜଳରାଶି ଯୋଗୁଁ ଚିଲିକା ବ୍ଲକର ଅଧିକାଂଶ ପଞ୍ଚାୟତର ଅଧିବାସୀମାନେ ସର୍ବଦା ମଧୁର ପାନୀୟ ଜଳ ପାଇଁ ସଂଘର୍ଷ କରୁଛନ୍ତି।
ପାଣି ସମସ୍ୟା ଯୋଗୁଁ ପୋଖରୀ ନେଉଛୁ, ଆଉ ପିଇବାକୁ ନେଉଛୁ, ଖାଇବା ରାନ୍ଧିବାକୁ ନେଉଛୁ, ସବୁ କରୁଛୁ। କିଛି ନାହିଁ, କିଛି ନାହିଁ। ଟ୍ୟୁବୱେଲ୍ ନାହିଁ, କୂଅ ଅଛି, ଖାରି ପାଣି। ଯଦି ଏଇ ପାଣିଟା ଆଉ ଟିକେ ଅସନା ହେଲା, ଯାଇକି ନଈରୁ ଆଣିବୁ ଖାଇବାକୁ ପିଇବାକୁ। 10 ଥର ଜଣେଇଛୁ, ଏବେ 20 ବର୍ଷ ହେଲା ଏଇଆ ଏକା ଜଣଉଛୁ। ଆଜି ହବ, କାଲି ହବ, ପରଦିନ ହବ, ଏଇଟା ବି ହବ, ସେଇ କହିକି ଗୋଟେ ଥର ଆସିଥିଲା।
ସମସ୍ୟା, ପାଣିର ସମସ୍ୟା ତ ସବୁବେଳେ ଆବର୍ଜନା ପାଣି, ଆଉ ସେଇ ପାଣି ଆମେ ଖାଇବାକୁ ବାଧ୍ୟ। କ'ଣ ଏବେ ପୋଖରୀରୁ ଆଣୁଛୁ, ନଈକି ସମୟ ପଡ଼ିଲେ ଯାଉଛୁ। ସଦାବେଳେ ଆମ ଶାଶୁ ଦେହକରେ ଯୋଉ, ଆମ ଦେହକରେ ସେଇଆ, ଆମ ପିଲାଙ୍କ ଦେହକରେ ସେଇଆ ବି। ପାଣି ଏବେ ପୋଖରୀରୁ ଆଣୁଛୁ, ନଈକି ଯାଉଛୁ, ରୋଡ଼ ପାର ହେଇକି ସେପଟେ ବହୁତ ଦୂର। କାହିଁ ପହଞ୍ଚୁନି ସେ ସରକାର ଜାଣିଥିବେ। ଆମେ ବହୁତ ଆପତ୍ତି ଅଭିଯୋଗ କରୁଛୁ, ବହୁତ କମ୍ପ୍ଲେନ କରୁଛୁ।
ରାଜ୍ୟ ସରକାର ବିଭିନ୍ନ ଲୋକାଭିମୁଖ ଯୋଜନା ମାଧ୍ୟମରେ ବିଭିନ୍ନ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଖୋଲିଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ସରକାରୀ କର୍ମଚାରୀ ଏବଂ ଅଧିକାରୀମାନଙ୍କ ଦାୟିତ୍ୱହୀନତା ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ଏହି ଗାଁର ଲୋକମାନେ। ସରକାରୀ ସ୍ତରରେ ଗାଁରେ ସରକାରୀ ଟ୍ୟାପ୍ ପଏଣ୍ଟର ବ୍ୟବସ୍ଥା ହୋଇଛି, ମାତ୍ର ଅଚଳ ହୋଇ ପଡି ରହିଛି। ରାଜ୍ୟ ସରକାର ଗାଁ ଗାଁରେ ବସୁଧା ଯୋଜନା ମାଧ୍ୟମରେ ପାନୀୟ ଜଳ ପ୍ରକଳ୍ପ କରି ପିଇବା ପାଣି ଯୋଗାଉଛନ୍ତି ବୋଲି ବାହା ବାହା ନେଉଛନ୍ତି, କିନ୍ତୁ ବାସ୍ତବ ଚିତ୍ର କିଛି ଓଲଟା। ଏନେଇ ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ଆମ ପ୍ରତିନିଧି ପହଞ୍ଚିଥିଲେ, ସତ୍ୟାସତ୍ୟ ପରଖିଥିଲେ। ଲୋକଙ୍କ କୋଳାହଳ ହେଲା। ଲୋକେ କହିଲେ, ବହୁତ ବାବୁ ନେତାଙ୍କୁ ଗୁହାରି କରି କରି ଥକି ଗଲେଣି, କେହି ବି ସେମାନଙ୍କର ଦୁଃଖ ଶୁଣୁନାହାନ୍ତି। ଏହି ପୋଖରୀ ପାଣି ପିଇବା ଦ୍ୱାରା ବିଭିନ୍ନ ଚର୍ମ ରୋଗ ସାଙ୍ଗକୁ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହୋଇ ଗାଁର ବହୁ ଲୋକଙ୍କର ଜୀବନ ଗଲାଣି। ତଥାପି ସମସ୍ୟାର ସମାଧାନ ହେଉନାହିଁ। ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି, କିନ୍ତୁ କେହି ଗୁହାରି ଶୁଣୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ସିଂହେଶ୍ୱର ପଞ୍ଚାୟତର 1 ନମ୍ବର ୱାର୍ଡ଼ ହେଉଛି ଆମ୍ବପଡ଼ା। ଯେହେତୁ କି ଆମ ଗାଁର ସମସ୍ୟା ହେଉଛି ପାନୀୟ ଜଳ। ଦେଖନ୍ତୁ, ଆପଣ ଦେଖିଥିବେ, ଏଠି ନୀଳ ଦେଖାଯାଉଛି ପାଣିଟା। ଏଠି ଗଛ ବି ଅଛି, ପକ୍ଷୀ ବଗ ଆଉ ପାଣିକୁଆ ଏଠି ବସିକି, ଏଠି ଦେଖନ୍ତୁ ଝାଡ଼ା ବସିକି ସେଇ ପାଣି ଆମେ ୟୁଜ୍ କରୁଛୁ, ଖାଉଛୁ, ରୋଷେଇ କରୁଛୁ, ଗାଧଉଛୁ, ଶୌଚ ସବୁ ଏଇଠି ହିଁ ହେଉଛି। ଆଉ ଆମର ଅନ୍ୟ ପ୍ରକଳ୍ପ କିଛି ନାହିଁ। ତ ସରକାରଙ୍କୁ ଜଣେ ଜଣେ ଦୀର୍ଘ 20 ବର୍ଷ ହେଲା ଆମେ ଏଇ ପାଣି ହିଁ ୟୁଜ୍ କରୁଛୁ। ଆମ ମା' ମାନେ ୟୁଜ୍ କରୁଥିଲେ ଏଇଠି, ଆମେ ବି ଏଠି 28 ବର୍ଷ ଆମକୁ ହେଲାଣି, ଆମେ ବି ଏଇଠି ୟୁଜ୍ କରୁଛୁ ଏଇ ପାଣି। ଆମ ନେତା ମନ୍ତ୍ରୀ ଯାହା ଆସୁଛନ୍ତି, ଆମକୁ ଭୋଟ ମାଗୁଛନ୍ତି, ଆମେ ତାଙ୍କୁ ହିଁ ଜଣାଉଛୁ। ସେ କହୁଛନ୍ତି ହଁ କରିଦେବୁ, ଆର ବର୍ଷକୁ ରହିଥ କରିଦେବୁ, ଚାଲିଛି, ବ୍ଲକକୁ ଜଣେଇଛୁ, ବ୍ଲକରୁ କାମ ଆସୁଛି, ଏମିତି ସବୁ କଥା କହୁଛନ୍ତି। ଆଜ୍ଞା, ପଏଣ୍ଟ ଥିଲା, 2 ମାସ ପାଇଁ ପାଣି ଆସିଥିଲା, ତାପରେ ବାଟରୁ ସେଇଟା ପାଇପ୍ଟା କଟିଗଲା। ଆଜିକି 8 ବର୍ଷ ହେଲା ସିଏ ବି ହେଉନି କାମ। ପଏଣ୍ଟ ଅଛି, ସେ ଅଧାରୁ 4-5 ଜାଗାରୁ କଟିଯାଇଛି ପାଇପ୍। ଟ୍ୟାପ୍ 2ଟା ଲାଗିଥିଲା, ଟ୍ୟାପ୍ ବି ଭାଙ୍ଗିକି ହେଇଗଲାଣି।
ଗାଁ ପୋଖରୀ, ନଈ, ଗାଡ଼ିଆ, ଚୁଆ ଚେଙ୍ଗୁ ଇତ୍ୟାଦିରୁ ଏହି ଅପରିଷ୍କାର ଜଳ ଏବେ ଗାଁ ଲୋକଙ୍କ ପାଇଁ ଏକମାତ୍ର ବିକଳ୍ପ ପାନୀୟ ଜଳ ପାଲଟି ଯାଇଛି। ବିଭାଗୀୟ ଅଧିକାରୀଙ୍କ ଅପାରଗତା ଯୋଗୁଁ ଏହିଭଳି ପରିସ୍ଥିତି ଉପୁଜୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଭୋଟ ସମୟ ଆସିଲେ ଏଠାକୁ ନେତା ମନ୍ତ୍ରୀମାନେ ଆସନ୍ତି, ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି, କିନ୍ତୁ ଭୋଟ ସରିଗଲା ପରେ କେହି ଆମ ସମସ୍ୟା ବୁଝନ୍ତି ନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ଚିଲିକାରୁ ଅଶୋକ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।